କାନ୍ଦିଲେ ଶାହାରୁଖଙ୍କ ପୁଅ। ଏନ୍ସିବି ଆଗରେ ନିଜ ଲୁହ ଅଟକାଇ ପାରିଲେନି ଆର‌୍ୟ୍ୟନ୍ ଖାନ। କାନ୍ଦି କାନ୍ଦି ସବୁ ସତ ମାନି ନେଇଛନ୍ତି। ଏନ୍ସିବି ଜେରା ବେଳେ ଭାଙ୍ଗି ପଡ଼ିଛନ୍ତି ଏହି ଷ୍ଟାର କିଡ୍। ନିଜର କୋହକୁ ଆଉ ଅଟକାଇ ପାରିନାହାନ୍ତି। କାନ୍ଦି କାନ୍ଦି ଏନ୍ସିବି ଆଗରେ ସତ ମାନିବା ସହ ସବୁକିଛି ଖୋଲି କହିଦେଇଛନ୍ତି। ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି ବଲିଉଡ ବାଦଶାହା ଶାହରୁଖ ଖାନଙ୍କ ପୁଅ ଆର‌୍ୟ୍ୟନ୍ ଖାନ। ଶନିବାର ରେଭ୍ ପାର୍ଟିରେ ସାମିଲ ହେବା ଅଭିଯୋଗରେ ସେ ଧରାପଡ଼ିଥିଲେ। ରବିବାର ତାଙ୍କୁ ଏନ୍ସିବି ଗିରଫ କରିଥିଲା। ତେବେ ଏସବୁ ଭିତରେ ଏନ୍ସିବି ତାଙ୍କୁ ପଚରାଉଚରା ଜାରି ରଖିଛି। ଏନ୍ସିବିର ପ୍ରଶ୍ନବାଣ ଆଗରେ ସେ ନିଜର ମୁହଁ ଖୋଲିଛନ୍ତି। ଡ୍ରଗ୍ସ ସେବନ କରୁଥିବା ନେଇ ମାନିଛନ୍ତି ଆର୍ୟ୍ୟନ୍। ବର୍ଷେ କି 2 ବର୍ଷ ନୁହେଁ, ଗତ 4 ବର୍ଷ ହେଲା ଲଗାତାର ଡ୍ରଗ୍ସ ନେଉଥିବା କଥା ଆର୍ୟ୍ୟନ୍ ସ୍ୱୀକାର କରିଛନ୍ତି। ଏନ୍ସିବିର ସୂତ୍ର ଅନୁଯାୟୀ ଶାହରୁଖ ଖାନ ତାଙ୍କ ପୁଅ ଆର୍ୟ୍ୟନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଆଇନଗତ ପ୍ରକ୍ରିୟା ଭାବରେ ଆର୍ୟ୍ୟନ୍ ଗିରଫ ହେବା ପରେ ଏନ୍ସିବି ଆର୍ୟ୍ୟନଙ୍କୁ ତାଙ୍କ ବାପା ଶାହରୁଖଙ୍କ ସହ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ପ୍ରାୟ 2 ମିନିଟ୍ କଥାବାର୍ତ୍ତା କରାଇଛି। ଏହି ସମୟରେ ଆର୍ୟ୍ୟନ୍ ପଚରାଉଚରା ବେଳେ କ୍ରମାଗତ ଭାବରେ କାନ୍ଦୁଥିବାର ଜଣାପଡ଼ିଛି। ଏନ୍ସିବି ପଚରାଉଚରାରେ ଏହା ଜଣାପଡ଼ିଛି ଯେ ଆର୍ୟ୍ୟନ୍ ପ୍ରାୟ 4 ବର୍ଷ ଧରି ଡ୍ରଗ୍ସ ଖାଉଛନ୍ତି। କେବଳ ସେତିକି ନୁହେଁ, ଭାରତ ବାହାରେ ୟୁକେ, ଦୁବାଇ ଏବଂ ଅନ୍ୟ ଦେଶରେ ମଧ୍ୟ ଡ୍ରଗ୍ସ ନେଇଥିବା କଥା ମାନିଛନ୍ତି। ଏତିକି ନୁହେଁ, ସେ ଡ୍ରଗ୍ସ କିଣାବିକାରେ ମଧ୍ୟ ସାମିଲ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏନ୍ସିବି ଗତକାଲି ଆର୍ୟ୍ୟନ୍, ଅରବାଜ ମର୍ଚେଣ୍ଟ ସମେତ ଏହି ମାମଲା ସହିତ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ସମସ୍ତଙ୍କ ଫୋନ୍ ଜବତ କରିବା ସହ ଚାଟିଂ ମେସେଜ ଖୋଳତାଡ଼ କରିଥିଲା। ଯାଞ୍ଚ ବେଳେ ଆର୍ୟ୍ୟନ୍ ଡ୍ରଗ୍ ପେଡଲର ଏବଂ ଡ୍ରଗ୍ ସପ୍ଲାୟର ସହ ଲିଙ୍କରେ ଥିବା କଥା ସାମ୍ନାକୁ ଆସିଛି। ସେପଟେ ଏନ୍ସିବି ଆର୍ୟ୍ୟନଙ୍କୁ ଗିରଫ କରିବା ପରେ ଆଜି ପ୍ରଥମ ଥର ପାଇଁ କଥା ହୋଇଛନ୍ତି ଶାହରୁଖ ଖାନ। ଏନ୍ସିବି ବାପା ପୁଅଙ୍କୁ କଥାବାର୍ତ୍ତା କରାଇଛି। ଶାହରୁଖ ଆର୍ୟ୍ୟନ୍ ସହ ଲ୍ୟାଣ୍ଡଲାଇନ୍ ଯୋଗେ କଥା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ମାତ୍ର 2 ମିନିଟ୍ କଥାବାର୍ତ୍ତା ହୋଇଛି। ଏହି ସମୟରେ ଶାହରୁଖ ପୁଅ ଆର୍ୟ୍ୟନଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହ ପୁଅ ସହ କଥା ହୋଇ ଶାହରୁଖ ବେଶ ଭାବୁକ ହୋଇଥିବା ମଧ୍ୟ ଜଣାପଡ଼ିଛି।